ଧର୍ମ ଏ ସମୟରେ ଏ କୁରୁକେଶ୍ୱର ମହାଦେବ ପୀଠକୁ ଆମମାନଙ୍କର ଆସିବାର କାରଣ କଣ? ସେଇ କଥା ସୁନ୍ଦର ଭାବରେ ମହାପୁରୁଷ କହିଲେ, ଯୋଉ ଏକାକ୍ଷର ଯନ୍ତ୍ରଟି କଟା ହେଇଛନ୍ତି ଇଏ ସ୍ୱୟଂ ଜଗନ୍ନାଥ ବୋଲି କହିଲେ। କଳି ଯୋଗେ ସାର ବ୍ରହ୍ମ ଏକାକ୍ଷର ଭକତଙ୍କ ଗଣ୍ଠି ଧନ, ସର୍ବପରେ ସାର କଳ୍କି ଅବତାର ସ୍ୱୟଂ ଜଗନ୍ନାଥ ଜାଣ, ସ୍ୱୟଂ ଜଗନ୍ନାଥ ଜାଣ ରାମଚନ୍ଦ୍ର, ସ୍ୱୟଂ
ଜଗନ୍ନାଥ ଜାଣ, ସ୍ୱୟଂ ଜଗନ୍ନାଥ ଜାଣ ରାମଚନ୍ଦ୍ର,
ସ୍ୱୟଂ ଜଗନ୍ନାଥ ଜାଣ। ଯୋଉ ବ୍ରହ୍ମ ଏକାକ୍ଷର ଯନ୍ତ୍ରଟି କଳିରେ ପ୍ରଚାର ହବ ବା ଯନ୍ତ୍ରଟି କଟା ହେଇଛି, ମହାପୁରୁଷ କହିଲେ ଇଏ କିଏ ନା ସ୍ୱୟଂ ଜଗନ୍ନାଥ, ଜଗନ୍ନାଥଙ୍କର ଏକ ସୂକ୍ଷ୍ମ ଶରୀର। କହିଲେ ଏ ମେଳା ପ୍ରବଳ ହୋଇବ, ସୁନ୍ଦର ଭାବରେ କୋଉ ସମୟରେ ହବ? କହିଲେ ମେଳା ପ୍ରବଳ ହୋଇବ, ସଂସାରେ ଡକା ବାଜୁଥିବ, ଏ ମେଳା ପ୍ରବଳ ହୋଇବ, ସଂସାରେ ଡକା ବାଜୁଥିବ, କଳଙ୍କି ବେଳକୁ ସିନା ଭାଙ୍ଗିବ ଦୁଷ୍ଟଙ୍କ ଗାରିମା, ଭାଙ୍ଗିବ ଦୁଷ୍ଟଙ୍କ ଗାରିମା, କହିଲେ କଳିର ଯେତେବେଳେ ଅନ୍ତିମ ସମୟ ଆସିବ ଏ ମେଳା ପ୍ରବଳ ହୋଇବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପ୍ରିୟ ଶିଷ୍ୟ ରାମଦାସ ପଚାରିଲେ, ପ୍ରଭୁ ଏ ଅବତାର ହବାର ସମୟ କେତେବେଳେ? ନା ସେଇ କଥା ତ ମୁଁ କହୁଛି, କୋଉ ସମୟରେ ଅବତାର ହେବି। ଯେତେବେଳେ ଦେଖିବୁ ଏ ମେଳା ପ୍ରବଳ ହେଲା, ଏ ଅନନ୍ତ ଧ୍ୱଜା ଚାରିଆଡେ ଉଡ଼ିଲା, ଜାଣିବୁ ଯେ ପ୍ରଭୁ ଆସିବା ସମୟ ନିକଟ ହେଲାଣି। ନା କାହିଁକି ପ୍ରଭୁ? ନା ସନାତନ ଧର୍ମ ପ୍ରଚାର କରିବେ ଉଡ଼ାଇ ଧ୍ୱଜା
ଘୋଡ଼ାଇ
ରଖିବେ ସାଧୁ ସନ୍ଥ ଭକ୍ତ ଗହଣ ଦଳରେ ଥାଇ, ଗହଣ ଦଳରେ ଥାଇ ରାମଚନ୍ଦ୍ର, ଗହଣ ଦଳରେ ଥାଇ,
ଗହଣ ଦଳରେ ଥାଇ ରାମଚନ୍ଦ୍ର, ଗହଣ ଦଳରେ ଥାଇ।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଏଇ ସମୟ ଆସି ନିକଟ ହବ, ଦେଖିବୁ। ତେଣୁ ମହାପୁରୁଷ ଆଜି ସମସ୍ତେ ୟୁଟ୍ୟୁବରେ ମାଳିକା ଦେଖୁଛନ୍ତି, ସେଇ ଜିନିଷ ଉପରେ ମାନେ ସତେ କି ରିସର୍ଚ୍ଚ କରୁଛନ୍ତି, ତଥାପି ଆମେ ଜାଣିନେ ମହାପୁରୁଷ ଅଚ୍ୟୁତାନନ୍ଦ କିଏ ସେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାବଦରେ କେତେ ଜଣ ଆମେ ପଚାରୁଛେ, ମାଳିକା ତ ଲେଖିଦେଲେ, 600 ବର୍ଷ ପୂର୍ବରୁ ଲେଖିଦେଲେ, ଯାହା ଲେଖିଛନ୍ତି ତାହା ହଉଛି, ତେଣୁ ସେ କିଏ ସେ? ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ କିଏ ସେ ଆମେ ଆଗ ବୁଝିବା ଦରକାର। କହିଲେ ଯେଉଁ ଜଗନ୍ନାଥ ମୂରତି ନୀଳା ଜଳରେ ସ୍ଥିତ, ଯେଉଁ ଜଗନ୍ନାଥ ମୂରତି ନୀଳା ଜଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ, ଆରେ ସେହି ଜଗନ୍ନାଥ
ପଦ୍ମ ବନେ ଉଦିତ।
କହିଲେ ସେଇ ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। କହିଲେ ଜଗନ୍ନାଥ ଯିଏ ନୀଳାଚଳରେ ଅଛନ୍ତି, ସେଇ ଜଗନ୍ନାଥ ପଦ୍ମବନ ନେମାଳରେ ରହିକି ଏ ମାଳିକାକୁ ନିଜ କଥାକୁ ନିଜେ ଲେଖିଲେ। କୃପାଜଳ ଋଷି ସତ୍ୟ ଯୁଗରେ ପଚାରୁଛନ୍ତି, ହେ ପ୍ରଭୁ, ଆପଣ ସବୁ ଯୁଗରେ ଅବତାର ହେଲେ କଳିରେ କୋଉଠି ରହିବେ, କେମିତି କହିବେ, କେମିତି ଅବତାର ହେବେ? ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି, କୃପାଜଳ ଋଷି ପଚାରୁଛନ୍ତି ସତ୍ୟ ଯୁଗରେ ପ୍ରଭୁଙ୍କୁ ଅବତାର ସମ୍ପର୍କରେ। ନା ମୁଁ ଯେତେବେଳେ କଳିରେ ଅବତାର ହେବି କୋଉଠି ରହିବି? କୃପାଜଳ ଜାଣିଛନ୍ତି ନା କୋଉଠି ରହିବେ ଆପଣ? ନା କଳି ଯୁଗେ ମୋହି ନୀଳାଚଳେ ରହି ଦାରୁ ରୂପେ ପୂଜା ହେବି, କୈବଲ୍ୟ ପସରା ଚୁରେ ପରିଭୋଗ ବିଳାସିବି, ପରିଭୋଗ ବିଳାସିବି ରାମଚନ୍ଦ୍ର, ପରିଭୋଗ ବିଳା
ପରିଭୋଗ ବିଳାସିବି ରାମଚନ୍ଦ୍ର, ପରିଭୋଗ ବିଳାସିବି।
କହିଲେ କଳି ଯୁଗରେ ମୁଁ ନୀଳାଚଳରେ ଦାରୁ ବ୍ରହ୍ମ ରୂପରେ ପୂଜା ହେବି। କହିଲେ କୈବଲ୍ୟ ପସରା, ମୋର କୈବଲ୍ୟର ହାଟ ଲାଗିଥିବ, 12 ମାସରେ 13 ପର୍ବ, ସୁନାବେଶ ହେଇ ରାଜା ଭଳିଆ ରହିଥିବି। ନା ପ୍ରଭୁ, ଆପଣ ରାଜା ଭଳିଆ 60 ପୌଡ଼ି ସିନା ଖାଇବେ ଭକ୍ତମାନେ, ନା ସମୟ ଆସିବ ଫେର ଭକ୍ତମାନେ ମତେ ଡାକିବେ, ନା ଆପଣ କେମିତି ଥିବେ? ନା ନିରାକାର ରୂପ ଆଦି ମୁଁ ଅଚଳ, ସେଠାରେ ଥିବିନି ଚଳେ, ତ୍ରାହି କର ତ୍ରାହି କର ହେ ଦେବ, ମୋ ଭକ୍ତ ଡାକିବେ ଭୋଳେ, ମୋ ଭକ୍ତ ଡାକିବେ ଭୋଳେ ରାମଚନ୍ଦ୍ର। ମୋ ଭକ୍ତ ଡାକିବେ ଭୋଳେ, ଏହା ମନେ ରଖି ଥିବ ହେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଏ ଦାରୁ ମୂରତି ନୀଳାଚଳେ ଥିବ, ମାନବ ଶରୀର କୃତ୍ୟ, ମାନବ ଶରୀର କୃତ୍ୟ ରାମଚନ୍ଦ୍ର। ନୀଳାଚଳେ ମୁହିଁ ଗୁପତରେ ରହି ହୋଇଥିବି ନର ରୂପ, ମୋତେ ପୁଣି କେହି ଚିହ୍ନି ନ ପାରିବେ, ଗହଣରେ ଥାଇ ଜପ, ଗହଣରେ ଥାଇ ଜପ ରାମଚନ୍ଦ୍ର, ଗହଣରେ ଥାଇ
ଗହଣରେ ଥାଇ ସତ୍ୟ ରାମଚନ୍ଦ୍ର, ଗହଣରେ ଥାଇ ସତ୍ୟ।
କହିଲେ ନେମାଳ ବଟରୁ, କହିଲେ ମୁଁ ଜନ୍ମ ଗ୍ରହଣ କରିଥିବି ନର ରୂପରେ ଏବଂ ଗହଣରେ ଥାଇ ଜମେ ଜପ କରୁଥାଅ। ଏ ନାମ 16 ନାମ 32 ଅକ୍ଷର ଯୋଉ ଭାଇନା ନାମ କଥା କହୁଥିଲେ, ହରେ ରାମ କୃଷ୍ଣ ତିନୋଟି ନାମ ଆମର ପ୍ରଚଳନ ହେଇଛି ସଂସାରରେ। ଏଇ ତିନୋଟି ନାମକୁ 16 ନାମ 32 ଅକ୍ଷର କରାଯାଇଛି। 8 ହରେ 4 କୃଷ୍ଣ 4 ରାମ। ମହାପୁରୁଷ କହିଲା ଏ ତ ତିନିଟା ନା, ଏ 16 ନାମ 32 ଅକ୍ଷର ନୁହେଁ। ନା ପ୍ରଭୁ, ଏ ନାମକୁ କିଏ ଦବ? ନା ମୁଁ ଯେତେବେଳେ କଳିର ଅନ୍ତିମ ସମୟରେ ଅବତାର ହେଇ ଆସିବି, ଏ 16 ନାମ 32 ଅକ୍ଷରକୁ ଏ ଜୀବ ଜଗତ ଉଦ୍ଦେଶ୍ୟରେ ଦେବି। ନା ପ୍ରଭୁ, ଆପଣ କେବେ ଆସିବେ, କେବେ ଦେବେ? ସୁନ୍ଦର ଭାବରେ ମହାପୁରୁଷ କହିଲେ, ନେମାଳ ବଟରୁ ଜ୍ୟୋତି ଉଦୟ ହେବ, ଶ୍ରୀକ୍ଷେତ୍ର ଛାଡ଼ିବେ ହରି, ନୀଳାଚଳ ଛାଡ଼ି ଯିବେ ଜଗନ୍ନାଥ, ଛତିଆ ହୋଇବ ପୁରୀ। ଆରେ ଛତିଆ ହୋଇବ ପୁରୀ ରାମଚନ୍ଦ୍ର,
ଛତିଆ ହୋଇବ ପୁରୀ, ଛତିଆ ହୋଇବ ପୁରୀ ରାମଚନ୍ଦ୍ର, ଛତିଆ ହୋଇବ ପୁରୀ।
ଆମ୍ଭେ ପଞ୍ଚସଖା ଗହଣରେ ଥିବୁ ଗୋପୀ ଗୋପାଳଙ୍କ ମେଳେ, କଳ୍କି ମହାମନ୍ତ୍ର ପ୍ରଚାର କରିବୁ ବସି କଳ୍ପ ବଟ ମୂଳେ, ବସି କଳ୍ପ ବଟ ମୂଳେ ରାମଚନ୍ଦ୍ର,
ବସି କଳ୍ପ ବଟ ମୂଳେ, ବସି କଳ୍ପ ବଟ ମୂଳେ ରାମଚନ୍ଦ୍ର, ବସି କଳ୍ପ ବଟ ମୂଳେ।
ଆରେ ସୈନ୍ୟ ସେନାପତି ଦ୍ୱାଦଶ ଗୋପାଳ ଉଡ଼ାଇ ଅନନ୍ତ ଧ୍ୱଜା, ରାଜା ନରସିଂହ ମୋ ନାମ ହୋଇବ ଶୁଣରେ ବରଜ ସେନା। ଆରେ ରାଜା ନରସିଂହ ମୋ ନାମ ହୋଇବ ଶୁଣରେ ବରଜ ସେନା।
କୋଳା କୂଳେ ଯାଇ ଜମ୍ବୁ ପାରାଦୀପ ଉଛୁଳି ପଡ଼ିବ 22 ଅଙ୍କରେ ତହିଁ, 22 ଅଙ୍କରେ ତହିଁ ରାମଚନ୍ଦ୍ର, 22 ଅଙ୍କରେ ତହିଁ। ତେଣୁ ମାଳିକାକୁ କହିବାକୁ ହେଲେ ବହୁତ ସମୟ ଆଜ୍ଞା ଦରକାର ଏ ଅଙ୍କ ବିଷୟରେ। 22 ଅଙ୍କ କେବେ ହବ? ଆମେ ଏଇକ୍ଷଣା 18 ଅଙ୍କ ସରିବାରେ ଅଛି। ଆଉ କେବେ ସମୟ ହେଲେ ସେ 22 ଅଙ୍କ କେବେ ଆସି ପହଞ୍ଚିବ କହିବି। ବର୍ତ୍ତମାନ 18 ଅଙ୍କ ସରୁଛି। ଆମେ ଯୋଉ ଜାଗାରେ ପହଞ୍ଚିଛୁ, ମହାପୁରୁଷ କହୁଛନ୍ତି ସେଠି ଦିନେ ସମୁଦ୍ର ଦେବତା ଆସି ଆଙ୍କ ପାଦ ଧୋଇବେ ବୋଲି। କହିଲା ରେ ବରୁଣ ଦେବତା ଉଛୁଳି ପଡ଼ିବେ କାଶୀ ବିଶ୍ୱନାଥ ଡେଇଁ, ପିପିଲି ଗ୍ରାମରେ ରୌପ୍ୟ ସିଂହାସନ ଉଦ୍ଧାର କରିବା ପାଇଁ, ପିପିଲି ଗ୍ରାମରେ ରୌପ୍ୟ ସିଂହାସନ। କହିଲେ 22 ଅଙ୍କରେ ଦିନ ହବ ବରୁଣ ଦେବତା ଉଛୁଳି ପଡ଼ିବ କାଶୀ ବିଶ୍ୱନାଥ ଡେଇଁ। ଆମେ ଯୋଉଠି ଅଛି ସେଠି ପାଣି ହେଇଯିବ 22 ଅଙ୍କରେ, ମହାପୁରୁଷ କହିଲେ। କି ସୁନ୍ଦର ଭାବରେ ମହାପୁରୁଷଙ୍କ କଥା ଦେଖନ୍ତୁ। ତେଣୁ କହିଲେ ପ୍ରଭୁ ଉଦ୍ଧାର କେବେ ହେବି ନା? ଉଦ୍ଧାର କେବଳ ନାମ କରିବ ନା? ନାମ ପୁରା ଆଜ୍ଞା ବହୁତ ଆଗରୁ ଆମେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, 8 ହରେ 4 କୃଷ୍ଣ 4 ରାମକୁ କହି ଭୁଲି ଚାଲିଛୁ ମହାମନ୍ତ୍ର। ନାରେ ସେ ପୁରା ତିନୋଟି ନା 16 ନା ନୁହେଁ ନା? ଆଉ 16 ନାମ କଣ ନା? ଆପଣ ପୁରା ଯେତେବେଳେ ଆଦ୍ୟ ଅବତାର ଆସିଥିଲେ ଚୈତନ୍ୟ ଠାକୁର, ଆପଣ ପୁରା ଆସି 16 ନାମକୁ ଦେଇଥିଲେ ନା? କେତେବେଳେ ଦେଲି ମୁଁ? ମୁଁ ଆସିଥିଲି ସତ, କିନ୍ତୁ ନାମ ଦେଇନି। ନା ଦେଇନାହାନ୍ତି ଆପଣ? ନା ନାଇଁ ନାଇଁ ନାଇଁ। ନା ସ୍ୱୟଂ ଅନାଦି ଅନନ୍ତ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହୋଇ ନାମ ଦେଲେ ଘରେ ଘରେ, ଅବତୀର୍ଣ୍ଣ ହୋଇ ନାମ ଦେଲେ ଘରେ ଘରେ,
ଅବତୀର୍ଣ୍ଣ ହୋଇ ନାମ ଦେଲେ ଘରେ ଘରେ,
ନାମ ଦେଇ ବୀଜ ଗୋପ୍ୟ କରିଲେ ଚୈତନ୍ୟ, ଭାବିଲେ କଳଙ୍କି ବେଳେ କରିବି ପଛିନ୍ନ, ଭାବିଲେ କଳଙ୍କି ବେଳେ କରିବି ପଛିନ୍ନ,
ଭାବିଲେ କଳଙ୍କି ବେଳେ କରିବି ପ୍ରଛିନ୍ନ।
ତେଣୁ ଅନାଦି ଅନନ୍ତ ଚୈତନ୍ୟ ଠାକୁର ଆସିଲେ ସିନା, ନାମ କିନ୍ତୁ ଦେଲେନି। କହିଲେ ନାମ ଦେଇ ବୀଜ ଗୋପ୍ୟ କରିଲେ ଚୈତନ୍ୟ, ଭାବିଲେ କଳଙ୍କି ବେଳେ କରିବି ପଛିନ୍ନ। ତେଣୁ ତିନୋଟି ନାଁକୁ ଦେଲେ ଆଉ 13ଟି ନାଁକୁ ଗୁପ୍ତ କଲେ। ସେ କଥାକୁ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଶିବକଳ୍ପ ନିର୍ଘଣ୍ଟରେ ଲେଖିଲେ। କହିଲେ ମୋହ ଜନ୍ମ ଠାରୁ ଅବତାର ହେଲା ନଦିଆରେ ଅବତାର, ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13, ଗୁପ୍ତ କଲେ ଆଉ 13 ରାମଚନ୍ଦ୍ର,
ଗୁପ୍ତ କଲେ ଆଉ 13, ଗୁପ୍ତ କଲେ ଆଉ 13 ରାମଚନ୍ଦ୍ର, ଗୁପ୍ତ କଲେ ଆଉ 13।
ଆରେ ମତେ ଆଜ୍ଞା ଦେବେ ଅନାଦି ଗୋସାଇଁ ଶ୍ୟାମ ବୀଜ ଭଜିବାକୁ ହୋ, 3 13 16 ନାମକୁ ରଖିଲି ଦେବୀ ଗୁପ୍ତ ଭଗତଙ୍କୁ, ଦେବୀ ଗୁପ୍ତ ଭଗତଙ୍କୁ ରାମଚନ୍ଦ୍ର,
ଦେବୀ ଗୁପ୍ତ ଭଗତଙ୍କୁ ରାମଚନ୍ଦ୍ର, ଦେବୀ ଭକ୍ତ ଗୁପ୍ତଙ୍କୁ।
କହିଲେ ସେ ନାମକୁ ମୁଁ କଳିର ଅନ୍ତିମ ସମୟରେ ଗୁପ୍ତ ଭକ୍ତ ମାନଙ୍କୁ ଏଇ ଗହଣ ଦଳରେ ଆସି ଦେଇଦେବି। ନା ପ୍ରଭୁ, ସେ ନାମରେ କଣ ଥିବ? ନା ରେ ପରାର ମା କାମ ବୀଜ ବସାଇଣ ଧାନ ସୂତ୍ର ଶିଖାଇବେ, ଚିହ୍ନା ନ ପଡ଼ିବେ ଚିହ୍ନି ନ ପାରିବେ ବ୍ରଜ ସୁତ ବାଛି ନେବେ, ବ୍ରଜ ସୁତ ବାଛି ନେବେ ରାମଚନ୍ଦ୍ର,
ବ୍ରଜସୁତ ବାଛି ନେବେ, ବ୍ରଜସୁତ ବାଛି ନେବେ ରାମଚନ୍ଦ୍ର, ବ୍ରଜସୁତ ବାଛି ନେବେ।
ଆରେ ପରାର ମା କାମ ମନ୍ତ୍ରଟି ଦେବେ ସେ ଅତି ହରସ ଅନ୍ତରେ, ଯତନେ ରଖିବୁ କୁମର ମଣିରେ ଜପୁଥିବୁ ପାହାନ୍ତିରେ, ପାହାନ୍ତିରେ,
ରାମଚନ୍ଦ୍ର ଜପୁଥିବୁ ପାହାନ୍ତିରେ, ଜପୁଥିବୁ ପାହାନ୍ତିରେ ରାମଚନ୍ଦ୍ର ଜପୁଥିବୁ ପାହାନ୍ତିରେ।
କହିଲେ ପରାରମା କାମ ମନ୍ତ୍ରଟି ଦେବେ ସେ ଅତି ହରସ ଅନ୍ତରେ, ଯତନେ ରଖିବୁ କୁମର ମଣିରେ ଜପୁଥିବୁ ପାହାନ୍ତିରେ। କହିଲେ ଗୋଟେ ପରା ରମା କାମ ଏମିତି କେତେ ଗୋଟେ ବୀଜ ବସେଇକି ସେ 16 ନାମ 32 ଅକ୍ଷରକୁ ଦେବେ। ପୂର୍ବ ଭାଇନା ଆମର ଗାଉଥିଲେ ସେ ନାମ ବିଷୟରେ, ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦିନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। 2007 ମସିହାରୁ ସେ ରାଜା ଶ୍ରୀ ଶ୍ରୀ ନରସିଂହ ଦେବ ତାଙ୍କର ପବିତ୍ର ଜନ୍ମତିଥି ଅବସରରେ ଏ ଗହଣ ଦଳ ଭକ୍ତମାନଙ୍କୁ ଏ ନାମ ଦେଇ ଦେଇଛନ୍ତି ସଂସାର ଉଦ୍ଧାର ପାଇଁ। ତେଣୁ ସୁନ୍ଦର ଭାବରେ ହାଡ଼ିଆ କୁମାର କହିଲେ, ହାଡ଼ିଦାସ କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ନିଜେ ଜଗନ୍ନାଥ। ହାଡ଼ିଆ କୁମାର ଯାହାକୁ କହୁଛନ୍ତି ସିଏ ହେଉଛନ୍ତି ନିଜେ ବଡ଼ ଠାକୁର। ଇଏ ଜଗନ୍ନାଥ ଅଂଶକଳା ନେଇକି ଆସିଥିଲେ। ହରି ବୋଲ। ହାଡ଼ିଆ କୁମାର ଯାହା କହୁଛନ୍ତି ସିଏ ନିଜେ ବଡ଼ ଠାକୁର, ବଡ଼ ବଳଭଦ୍ରଙ୍କର ଅବତାର ବୋଲି ମହାପୁରୁଷ ମାନେ କହୁଛନ୍ତି। ତେଣୁ କଣ କହିଲେ, କୋଉ ସମୟରେ ନାମ କେତେବେଳେ କାମରେ ଆସିବ ନା ରେ ପୃଥ୍ୱୀ ଭାରା ଦେଖି ହରି, ଆରେ ପୃଥ୍ୱୀ ଭାରା ଦେଖି ହରି ଭକ୍ତଙ୍କୁ ଚକ୍ରରେ ଉହାଡ଼ କରି ବାଇ ମନରେ ଦୁଷ୍ଟ ଜନ ଦେବେ ମାରି ବାଇ ମନରେ, ଦୁଷ୍ଟ ଜନ ଦେବେ ମାରି ବାଇ ମନରେ,
ଦୁଷ୍ଟ ଜନ ଦେବେ ମାରି ବାଇ ମନରେ।
କହିଲେ ପୃଥ୍ୱୀ ଭାର ଦେଖି ହରି ଭକ୍ତଙ୍କୁ ଚକ୍ରରେ ଉହାଡ଼ କରି ଦୁଷ୍ଟ ଜନ ଦେବୀ ମାରି। ମହାପୁରୁଷ କହିଲେ ସମୟ ଆସି ନିକଟ ହେଲାଣି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଦ୍ୟାର୍ଥାନନ୍ଦ ଏକବାର ହରି ହରି କହିଲେ ମୁଁ ଯୋଉ ନାମ ଦଉଛି ସେ ନାମ କେତେବେଳେ ଆସିବ, ନାମକୁ ଭଜନ କରୁଥାଅ ନା କେତେବେଳେ ପ୍ରଭୁ ନାମ ଭଜନ କରିବୁ ନା କେତେବେଳେ ସମୟ ଆସି ପହଞ୍ଚିବ ତୁ କଣ ଜାଣିବୁ ନା ରେ ମଲା ମଲା ବୋଲି ହୁରି, ଆରେ ମଲା ମଲା ବୋଲି ହୁରି ମଲା ବେଳେ ନାମ ଆସିବ ନାହିଁ ବାଇ ମନରେ, ବେଳୁ ବନ୍ଧ ବାନ୍ଧ ତୁହି ବାଇ ମନରେ, ବେଳୁ ବନ୍ଧ ବାନ୍ଧ ତୁହି ବାଇ ମନରେ,
ବେଳୁ ବନ୍ଧ ବାନ୍ଧ ତୁହି ବାଇ ମନରେ।
କେତେବେଳେ ବେଳ ଆସି ପହଞ୍ଚିଯିବ, ନାମକୁ ଅଭ୍ୟାସ ରଖିତା, ବନ୍ଧ ବାନ୍ଧି ରଖିତା ନା ମୁଁ ନିଜେ ପରା ବଡ ଠାକୁର, ଏ ଛତିଆ ବା ସାମନ୍ତ, ମୁଁ ପରା ଏ ନାମକୁ ଅହରହ ଭଜନ କରୁଛି, ପ୍ରଭୁ ଦିନ ଆସିବ ଏ କ୍ଷେତ୍ର ମୋର ସେ କ୍ଷେତ୍ର ହବ ବୋଲି। ନା ଆପଣ ବି ନାମ ନଉଛନ୍ତି ନା ମୁଁ ପରା ସେଇଠି ରହି ଭଜନ କରୁଛି, କେତେବେଳେ ବା ପ୍ରଭୁ ସେ ନାମ ଶୁଣିକି ପଳେଇ ଆସିବ ନା ଆପଣ କେତେବେଳେ ଭଜନ କରୁଛନ୍ତି ନା ଛତିଆ ଗ୍ରାମରେ ରହି, ଆରେ ଛତିଆ ଗ୍ରାମରେ ରହି ହରି ହରି ବୋଲି ସଦା ଚିନ୍ତଇ ବାଇ ମନରେ, ଆରେ ହାଡ଼ିଆ କମାର କହି ବାଇ ମନରେ, ଆରେ ହାଡ଼ିଆ କମାର କହି ବାଇ ମନରେ, ହାଡ଼ିଆ କମାର କହି ବାଇ ମନରେ। କହିଲେ ମୁଁ ପୁରା ବହୁ ଛତିଆରେ ରହି ଆପଣଙ୍କ ନାମ ନେଇ ଚାଲିଛି, କୋଉଦିନ ଆପଣ ଆସିବେ ବୋଲି। ନା ଆପଣ କିଏ କି? ଆପଣଙ୍କୁ କଣ ରାଜା ବାବୁ ରାଜା ବାବୁ ସମସ୍ତେ ଡାକୁଛନ୍ତି, ଆପଣଙ୍କୁ ତ ଭଗବାନ କଳ୍କୀ ଅବତାର ଡାକିବା କଥା। ନା ନାଇଁ ନାଇଁ ନାଇଁ, ମତେ ସବୁ କଣ କଳିର ଅନ୍ତିମ ସମୟରେ ଭକ୍ତମାନେ ରାଜା ବାବୁ ଡାକିବେ। ଏକଥା କିଏ ଆଜ୍ଞା କାହାକୁ କହିଛନ୍ତି? ସନ୍ତ ଭୀମ ଭୋଇଙ୍କି ତାଙ୍କ ଶିଷ୍ୟମାନେ ପଚାରୁଛନ୍ତି, ହେ ଗୁରୁଦେବ, ଏ ପ୍ରଭୁ ଜଗନ୍ନାଥ ଯେତେବେଳେ ଅବତାର ହେଇ ଆସିବେ ତାଙ୍କୁ ସମସ୍ତେ କଣ ଡାକିବେ? ନା କଣ ଡାକିବେ? ଆପଣ ବହୁତ ଲୋକ କହନ୍ତି ଅଭିରାମ ପରମହଂସ, ସରି କ୍ଷମା କରିବେ, ଭୀମ ଭୋଇ କିଏ? ସେ ଜଣେ ଅନ୍ଧ ଲୋକ, ଜାତିରେ ଅନ୍ଧ, ସିଏ କେମିତି ଏତେ କଥା ଲେଖିଲେ ଅନ୍ଧ ହେଇକି? ସିଏ କଣ ଆଜ୍ଞା ପ୍ରକୃତରେ ଅନ୍ଧ? ସେ କିଏ ସେ? ନା ତୁ ରାଧା ଜନ୍ମି ବୁସେ ମହି। ଏକଥା ଆଜ୍ଞା 500 ବର୍ଷ ପୂର୍ବରୁ, ତାଙ୍କ ଜନ୍ମର 500 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିକି ଯାଇଥିଲେ ଭୀମ ଭୋଇ ଜଣେ କିଏ ଆସିବେ। କହିଲେ ତୁ ରାଧା ଜନ୍ମି ବୁସେ ମହି, ତୋ ନାମ ହେବ ଭୀମ ଭୋଇ, ତୋ ନାମ ହେବ ଭୀମ ଭୋଇ,
ତୋ ନାମ ହେବ ଭୀମ ଭୋଇ,
ସେ ରାଧା ଯିଏ ଭୀମ ଭୋଇ ଲେଖିଲେ, ସେ ଯେତେବେଳେ ପ୍ରଭୁ ଆସିବେ କଳିର ଅନ୍ତିମ ସମୟରେ କଳିକି ହେଇ ତାଙ୍କୁ କେମିତି ଡାକୁଥିବେ ନା କେମିତି ନାରେ ନଥିବ ଆପଣା ପର, ଆରେ ନଥିବ ଆପଣା ପର, ରାଜା ବାବୁ ଖଣ୍ଡଗିରିରେ ଘର ବାଇ ମନରେ, ଜନମ କେଶରୀ ନଗର ବାଇ ମନରେ, ଜନମ କେଶରୀ ନଗର ବାଇ ମନରେ, ଜନମ
କେଶରୀ ନଗର ବାଇ ମନରେ।
ନଥିବ ଆପଣା ପର, ରାଜା ବାବୁ ଖଣ୍ଡଗିରିରେ ଘର, ସେ ତ ଜନମ କେଶରୀ ନଗର। ହେଲେ କିଶୋର ନଗର, ଯାହାକୁ ଆମେ ଆଜି କିଶୋର ନଗର କହୁଛେ, 500-600 ବର୍ଷ ପୂର୍ବରେ ତା ନାଁ ଥିଲା କେଶରୀ ନଗର। କହିଲେ ସେଇ ସ୍ଥାନରେ ସେ ଜନ୍ମ ଗ୍ରହଣ କରିକି ଏତେ ବଡ ଲୀଳା ପ୍ରଭୁ ସମ୍ପାଦନ କରିବେ ଚିତ୍ରୋତ୍ପଳା କୂଳରେ ରହିକି। ନାଇଁ, କାହିଁକି ସେ ଚିତ୍ରୋତ୍ପଳା କୂଳ କଥା କହିଲି? କହିଲେ ମହାନଦୀ କୂଳେ ସେ ଯେ ଅଟେ ଚିତ୍ରୋତ୍ପଳା, ସେହିଠାରେ ମହାପ୍ରଭୁ ଯାଇ ଜନମିଲା।
ମହାପ୍ରଭୁ
ବାରଣ ବେଳକୁ ପୁଣି ବାହାର ହୋଇବେ, ବାରଶଖା ଘେନି ପ୍ରଭୁ ଗହଣରେ ଥିବେ, ବାରଶଖା ଘେନି ପ୍ରଭୁ
ଗହଣରେ ଥିବେ, ବାରଶଖା ଘେନି ପ୍ରଭୁ ଗହଣରେ ଥିବେ।
ଚିତ୍ରୋତ୍ପଳା ନଦୀ ତଟୁ ବାହାର ହୋଇବେ, ଚତୁର୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ, ଚତୁର୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ,
ଚତୁର୍ଦଶ ବ୍ରହ୍ମାଣ୍ଡରୁ କୀର୍ତ୍ତି ରଖାଇବେ।
କହିଲେ ସେ ଚିତ୍ରୋତ୍ପଳା ନଦୀ କୂଳରେ କେଶରୀ ନଗରରେ ଜନ୍ମ ଗ୍ରହଣ କରିଥିବେ କିଏ ନା ଯାହାକୁ ସମସ୍ତେ ରାଜା ବାବୁ ରାଜା ବାବୁ ଲେଖୁଥିଲେ, ଭୀମ ଭୋଇ ଲେଖିଲେ। ଯାହାକୁ ରାଜା ବାବୁ ରାଜା ବାବୁ ଡାକୁଥିବେ ସିଏ ପୁଣି କିଏ? କହିଲେ ସ୍ୱୟଂ ପର ବ୍ରହ୍ମ ହରି, ଆରେ ସ୍ୱୟଂ ପର ବ୍ରହ୍ମ ହରି, ମୁକ୍ତି ପସରାକୁ ଗୁପତ କରି ବାଇ ମନରେ, ଗହଣରେ ଘର କରି ବାଇ ମନରେ, ଗହଣରେ ଘର କରି
ବାଇ ମନରେ, ଗହଣରେ ଘର କରି ବାଇ ମନରେ।
ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଦ୍ୟାର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ମହାପ୍ରଭୁ କୁରୁକେଶ୍ୱରଙ୍କ ବିଦ୍ୟାର୍ଥ ଆନନ୍ଦେ ଏକବାର ହରି ହରି ବୋଲ। ଷୋଳ ମଣ୍ଡଳ ବିଦ୍ୟାର୍ଥ ଆନନ୍ଦେ ଏକବାର ହରି ହରି ବୋଲ। ରାଜା ଶ୍ରୀ ଶ୍ରୀ ନରସିଂହ ଦେବ ବିଦ୍ୟାର୍ଥ ଆନନ୍ଦେ ଏକବାର ହରି ହରି।